ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ କାଙ୍କଣ ଆଉ ଆଳୁର ଗୋଟେ ତରକାରୀ ବନେଇବା। ଏଠି ଦେଖନ୍ତୁ, କାଙ୍କଣ ଆଉ ଆଳୁକୁ ଆମେ ଲମ୍ବା ପତଳା ସାଇଜରେ କାଟି ଧୋଇକି ରଖିଛେ। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ତେଲ ଦେବା। ତେଲଟି ଭଲ ଭାବେ ଗରମ ହୋଇ ଆସିଲେ କାଙ୍କଣ ପକାଇବା। କାଙ୍କଣକୁ ଆମେ କିଛି ସମୟ ଭାଜିବା। ବେଶୀ ଲାଲ କରିକି ଭାଜିବାନି, ଅଳ୍ପ କିଛି ସମୟ ଭାଜି କାଢ଼ି ନେବା। ଏବେ ଦେଖନ୍ତୁ, କାଙ୍କଣ ଭଜାଟି ଆମର ହୋଇଗଲା, କାଢ଼ି ନେବା। ଏବେ ସେଇ ତେଲରେ ଆଳୁକୁ ଭାଜିବା। ଆଳୁକୁ ମଧ୍ୟ କିଛି ସମୟ ଭାଜି କାଢ଼ି ନେବା। କାଙ୍କଣ ତ ପ୍ରାୟ ଲୋକ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଏମିତି ବନେଇ ଦେଖନ୍ତୁ କାଙ୍କଣକୁ ଗୋଟେ ଥର, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଳୁ ଭଜାଟି ଆମର ହୋଇଗଲା, କାଢ଼ି ନେବା। କଢ଼ାଇରେ ଆମେ ଆଉ କିଛି ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ରକୁ ଭାଙ୍ଗି ପକାଇ ଫୁଟେଇବା। ଏବେ ସେଥିରେ ଛୋଟ କଟା ହେଇଥିବା ପିଆଜ ପକାଇବା। ପିଆଜକୁ ଭାଜିବା କିଛି ସମୟ। ପିଆଜଟି ସଫ୍ଟ ହୋଇ ଆସିଲେ ସେଥିରେ ଆମେ ଅଦା ରସୁଣ ଛେଚା ପକାଇବା। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ଅଦା ରସୁଣ ବଢ଼ିଆ ସେ ଭାଜି ହୋଇଗଲି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ଏ ଗୁଣ୍ଡ ମସଲାକୁ ଭଲ ଭାବେ ମିଶାଇଦେବା। ଏବେ ସେଥିରେ ଅଳ୍ପ କିଛି ପାଣି ଦେବା। ମସଲାରୁ ପାଣି ଶୁଖି ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ଏବେ ଦେଖନ୍ତୁ, ମସଲାଟି ଆମର ବଢ଼ିଆ ସେ କଷି ହୋଇଗଲି। ଏବେ ସେଥିରେ ଆମେ ଭାଜି ରଖିଥିବା କାଙ୍କଣ ଆଉ ଆଳୁକୁ ପକାଇବା। ଟମାଟୋ ପକାଇବା। ଟମାଟୋକୁ ପତଳା ସାଇଜରେ ଆମେ କାଟି ଦେଇଥିଲେ। ଟମାଟୋ, କାଙ୍କଣ ଆଉ ଆଳୁକୁ ଆମେ ମସଲା ସାଙ୍ଗରେ କିଛି ସମୟ କଷିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। କିଛି ସମୟ ଘୋଡ଼ଣୀ ଦେଇ ସିଝିବାକୁ ଦେବା। ଘୋଡ଼ଣୀକୁ ଖୋଲି ଏପଟ ସେପଟ କରି ଆଉ କିଛି ସମୟ କଷିବା। ଏବେ ଦେଖନ୍ତୁ, କାଙ୍କଣ, ଆଳୁ, ଟମାଟୋ ମସଲା ସାଙ୍ଗରେ ଭଲ ଭାବେ ମିକ୍ସ ହୋଇଗଲି। କଷାଟି ଆମର ହୋଇଗଲା। ଏବେ ସେଥିରେ ଆମେ ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଏପଟ ସେପଟ କରି ମିଶାଇ ଦେବା ପାଣିକୁ। ଅଳ୍ପ ପାଣି ଦେବେ, କାଙ୍କଡ଼ରେ ବେଶୀ ଝୋଳ ରହିଲେ ତରକାରୀଟି ଭଲ ଲାଗିବନି। ଏବେ ଘୋଡ଼ଣୀ ଦେଇ ତରକାରୀଟିକୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ତରକାରୀଟି ବଢ଼ିଆ ସେ ଫୁଟି ଆସିଲେ। ଏବେ ଆମେ କାଙ୍କଣ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ ତରକାରୀକୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ତରକାରୀରୁ ବଢ଼ିଆ ସେ ପାଣି ଶୁଖିଗଲି, ଆଳୁ କାଙ୍କଣ ବଢ଼ିଆ ସେ ସିଝିଗଲି, ତରକାରୀଟି ଆମର ରେଡ଼ି ହୋଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରି ହାଫ୍ ଚାମଚ ଗରମ ମସଲା ପକାଇବା, ଧନିଆ ପତ୍ର କିଛି ପକାଇବା, ତରକାରୀ ସାଙ୍ଗେ ମିଶାଇ ଦେବା। ରେଡ଼ି ହୋଇଗଲା ଆମର ଟେଷ୍ଟି କାଙ୍କଣ ଆଳୁ ଟମାଟୋ ତରକାରୀ। ୟାକୁ ଆପଣ ଗରମ ଭାତ, ରୁଟି, ପଖାଳ ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।